ନେବାର ନଥିଲା, ମୋର ସୁନା ନେବାର।
ଆକ୍ଚୁଆଲି ଦୀପୁ ଥିଲେ ଏମିତି ହେଇନଥାନ୍ତା।
ମୋ ସୁନା ଖୋଳୁଥିଲା, ସୁନା ନାହିଁ।
ଆଉ ମୋର ଏଇଗୁଡ଼ା ନେଇକି ମତେ ସୁନା ଭଳିଆ କହୁଥିଲେ, ବାହାର ଗାଁ ଲୋକ ଆସି ମତେ ତାଙ୍କେ ଫୋପାଡ଼ି ଦେବି।
ନାଇଁ, ଗୋଟେ
କଣ କିଏ କହିଲା? ପଇସା ଘର ପୁଅ ମୁଁ ଘରେ ଏବେ ସିନା ବାହାର ପୁଅ ଆସିଲା। ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଛି, ଆପଣଙ୍କୁ ରାହୁଲକୁ ବହୁତ ଭଲ ଭାବରେ ଚିହ୍ନିଛି। ଏଇ ସମସ୍ତଙ୍କର ମୋବାଇଲ ଅଛି, ଯୋଉମାନେ ସବୁ ମତେ କରିଛନ୍ତି। ଦୀପୁ ଭାଇକି କହିଲେ, ଦୀପୁ ଭାଇକି ତାଙ୍କୁ ଜଏନ୍ ଦୀପୁ ଭାଇକି ପଚାରିବେ, ଦୀପୁ ଭାଇକି ପଚାରିବେ, ଦୀପୁ ଭାଇ, ତମେ ପ୍ରୁଫ୍ ଦିଅ ତାଙ୍କୁ ଜଣେଇ।
ନଥିଲା ପରା। ହଁ, ସେ ବା ଡାକିଲା ବା, ଡାକିଲା ଯେ ସିଏ କହିଲା, ମୁଁ ତ କମ୍ପାନୀ ପଳେଇଲି, ମୁଁ ତ କିଛି ଜାଣିନି। ମତେ ପଚାରିଲେ ମୁଁ କ'ଣ କହିବି?
ମୁଁ ଆକ୍ଚୁଆଲି ଜିନିଷ ନେବାର ନଥିଲା, ମୋର ସୁନା ନେବାର।
ଆକ୍ଚୁଆଲି ଦୀପୁ ଥିଲେ ଏମିତି ହେଇନଥାନ୍ତା।
ମୋ ସୁନା ଖୋଳୁଥିଲା, ସୁନା ନାହିଁ।
ଗୋଟେ ଗୋଟେ ଆମେ 5 ଜଣ ଗର୍ଜନ କରୁନି,
ତା ଭାଇ
କରିକି ମାରି ଗୋଟେ ମାମୁଁ ସିଏ ମଧ୍ୟ ସେ ଛିଡ଼ା ଥିଲା, ମୁଁ ଜାଣିପାରିଲି।
ତା ଭାଇ।
ଆଉ ହୀରା ପୁଅ ପଳେଇଲା ସେ, ଆଉ ମୋର ଏଇଗୁଡ଼ା ନେଇକି ମତେ ସୁନା ଭଳିଆ କହୁଥିଲେ, ଆଉ ମୁଁ ମୋ ସେ ହୀରା ଭଳିଆ ଭଗବାନ ନେଇଗଲେ।
ଜନ୍ମରୁ ଏଇନା ବଢି ବଢି ତାର ପୂଜା ପର୍ବାଣୀ ସବୁ ଇଏ ତା
ତାଙ୍କର ତ ତାଙ୍କ ଘର ଯୋଉଠି ଅଛି ତାଙ୍କର ସବୁ ସେମିତି କରିବି, ମୋର କଣ ଅଛି?
ଆପଣ ଯଦି ଗୋଟେ କାମ କରିବେ, ଗୋଟେ ପେନ୍ ଡ୍ରାଇଭ୍ CCTV footage ଅଛି, 10-15 ନେଇଯିବେ।
ଯାଉଛି ଯାତ୍ରା ମଦ ପିଇକି।
କ'ଣ ହେଲା ଆପଣ? ନାଇଁ, ମୁଁ ଯୋଉଟା କହୁଛି ଆପଣ ଶୁଣନ୍ତୁ ଟିକେ। ଗୋଟେ ନେଇଯିବେ କି? ଲାଷ୍ଟ 10 ଦିନର ଭିଡ଼ିଓ ଡାଉନଲୋଡ୍ କରିକି ନେଇଯିବେ କି?
ମୁଁ ତ ବାହାର ଗାଁ ଲୋକ ଆସି ମତେ ତାଙ୍କେ ଫୋପାଡ଼ି ଦେବି।
ନାଇଁ, ଗୋଟେ CCTV
କଣ କିଏ କହିଲା?
ମ୍ୟାଡ଼ାମ, ଟିକେ ଛାଡ଼ନ୍ତୁ, ମୁଁ କହିଦେଉଛି ଇଏ।
ଦେଖି ଦେଖି।
ଆଜି ସେଇ ଦିନ ଆସିଛି। ଆପଣ ଦେଖିବେ, ଲେହେଙ୍ଗା ମଧ୍ୟ
ହେଇଥିଲା। ଆପଣ ଦେଖିବେ, ଲେହେଙ୍ଗା ମଧ୍ୟ। ଆପଣ ଦେଖିବେ, ଲେହେଙ୍ଗା ମଧ୍ୟ। ଆପଣ ଦେଖିବେ, ଲେହେଙ୍ଗା ମଧ୍ୟ ନେଇକି ଯାଉଛନ୍ତି, କିନ୍ତୁ।